ମଡେଲ୍ ପୋଲିସ ଅଫିସର ରାମ୍ପରେ ଚାଲନ୍ତି, ବାଇକ୍ ଚଳାନ୍ତି, ବକ୍ସିଂ କରି ଦେଖାନ୍ତି ଶକ୍ତି, ଟପ୍ ମଡେଲରେ ହୋଇଛନ୍ତି ସାମିଲ୍। ସେ ଦେଖିବାକୁ ଯେତିକି ସୁନ୍ଦର ସେତିକି ସଠିକ୍ ଚଳାନ୍ତି ବାଇକ୍। ହାଇ ହିଲ୍ ପିନ୍ଧି ରାମ୍ପରେ ଚାଲନ୍ତି, ମୋଟା ଗ୍ଲୋଭ୍ସ ପିନ୍ଧି ବକ୍ସିଂ କରନ୍ତି। ସୁନ୍ଦରୀ ପୋଲିସ ଅଫିସର। କଠିନ ପରିଶ୍ରମରୁ ସେ ପୋଲିସ, ମଡେଲ, ବାଇକର ଓ ବକ୍ସର। ତାଙ୍କର ପରିଚୟ ଅନେକ। ସମାଜରେ ପ୍ରଚଳିତ ରୂଢ଼ିବାଦୀ ଚିନ୍ତାଧାରାକୁ ମାତ୍ ଦେଇ 22 ବର୍ଷର ଯୁବତୀ ସୃଷ୍ଟି କରିଛନ୍ତି ଉଦାହରଣ। ଏ ହେଉଛନ୍ତି ସିକିମର ଏକ୍ସା ହାଙ୍ଗମା ଶୁକ୍ରା। ସେ ଜଣେ ବାଇକର, ବକ୍ସର, ହାଇକର ବା ଯାତ୍ରୀ ଏବଂ ଜଣେ ସୁପର ମଡେଲ। ରୁମବୁକ୍ ଗାଁରେ ଜନ୍ମିତ ଏକ୍ସା। Reality show MTV super model of the ଇୟର୍ରେ ପ୍ରବେଶ କରିବାକୁ ସେ ସବୁବେଳେ ଇଚ୍ଛା ରଖିଥିଲେ। ବିଶ୍ୱ ବକ୍ସିଂ ଚାମ୍ପିୟନ ମେରି କମ୍ଙ୍କ ଭଳି ଜଣେ ବକ୍ସର ହେବାକୁ ମଧ୍ୟ ସେ ଚାହୁଁଥିଲେ। ବାପା ଏତରାଜ ଶୁକ୍ରା ତାଙ୍କୁ ସ୍ୱପ୍ନ ପୂରଣ କରିବା ଲାଗି ସାହାଯ୍ୟ କଲେ। ସେ ଏକ୍ସାଙ୍କୁ ବକ୍ସିଂ ଦୁନିଆ ସହ ପରିଚିତ କରାଇଲେ। ଖୁବ୍ ଶୀଘ୍ର ଏକ୍ସା ବକ୍ସିଂରେ ନିଜ ରାଜ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କଲେ। ବାପାଙ୍କ ଆୟ ଖୁବ୍ କମ୍ ଥିବାରୁ 2019 ମସିହାରେ 19 ବର୍ଷୀୟ ଏକ୍ସା ସିକିମ୍ ପୁଲିସ ବାହିନୀରେ ଯୋଗ ଦେଲେ। ସେତେବେଳେ ସେ ସ୍ନାତକ ଅଧ୍ୟୟନ କରୁଥିଲେ। 14 ମାସର କଠିନ ତାଲିମ ନେଲେ। ତେବେ ସେଇଠି ଅଟକି ନଯାଇ ଏମ୍ଟିଭି ଶୋ ପାଇଁ ଅଡିସନ୍ ଦେବାକୁ ଏକ୍ସା ନିଷ୍ପତ୍ତି ନେଲେ। ପୁଲିସ ୟୁନିଫର୍ମରେ ଅଡିସନ୍ ଦେଇଥିବା ଏକ୍ସାଙ୍କୁ MTV super model of the year season 2ରେ ଚୟନ କରାଗଲା। ବିଚାରକ ମଣ୍ଡଳୀର ଅନ୍ୟତମ ବିଚାରକ ମଲାଇକା ଆରୋରା ତାଙ୍କୁ ଠିଆ ହୋଇ ସମ୍ମାନ ଜଣାଇଥିଲେ ଏବଂ କହିଥିଲେ, ଏଭଳି ମହିଳାଙ୍କୁ ଆମେ ସାଲ୍ୟୁଟ୍ କରିବା ଉଚିତ। ତା ପରଠୁ ଏକାଧିକ ବ୍ରାଣ୍ଡ ପାଇଁ ଏକ୍ସା ରାମ୍ପରେ ଚାଲିଛନ୍ତି। ବାଇକ୍ ଚଳାଇବାକୁ ସେ ଖୁବ୍ ଭଲ ପାଆନ୍ତି। ଏକ୍ସାଙ୍କ ବିଷୟରେ ଜାଣିବା ପରେ ଲୋକେ କୁହନ୍ତି, ଏମିତି କିଛି ନାହିଁ ଯାହା ତାଙ୍କ ପାଖେ ଅସମ୍ଭବ। ତାଙ୍କ ସଫଳ କାହାଣୀ କେବଳ ମହିଳାଙ୍କୁ ପ୍ରେରଣା ଦେବ ତାହା ନୁହେଁ, ବରଂ ସମଗ୍ର ଦେଶର ଲକ୍ଷ ଲକ୍ଷ ଜନତାଙ୍କ ପାଇଁ ପ୍ରେରଣାର ସ୍ରୋତ ହେବ। କଠିନ ପରିଶ୍ରମ ଓ ନିଷ୍ଠା ଦ୍ୱାରା ସବୁକିଛି ସମ୍ଭବ, ଏହାର ଜୀବନ୍ତ ପ୍ରମାଣ ହେଉଛନ୍ତି ଏକ୍ସା। Bureau report, Prabha news 7.com।